ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ପାଠ 8, କିଏ ବେଶୀ କିଏ କମ୍, ଏଇ ବିଷୟଟି ପିଲାମାନେ ଆଲୋଚନା କରିବା। ପିଲାମାନେ, ଏଇ ବିଷୟଟିର ଆମେ ଆଜି ଉଦାହରଣ ଆଲୋଚନା କରିବା ଏବଂ ନେକ୍ସଟ ଭିଡ଼ିଓରେ ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ, ମୁଁ ତୁମକୁ ବାରମ୍ବାର କହିଛି ପିଲାମାନେ, ଗଣିତ ହେଉ କିମ୍ବା ଯେକୌଣସି ତୁମର ବିଷୟ ହେଉ ପିଲାମାନେ, ଭଲ ଭାବରେ ବିଷୟ ପଢ଼ିବ, ଉଦାହରଣ ବୁଝିବ, ତାପରେ ହିଁ ଯାଇକି ତୁମେ ପ୍ରଶ୍ନ ଉତ୍ତର କିମ୍ବା ଅଭ୍ୟାସ ପ୍ରଶ୍ନ ଉତ୍ତର କରିବ, ଭଲ ଭାବରେ ତୁମେ କରିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଆଉ ତୁମେମାନେ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। କିଏ ବେଶୀ କିଏ କମ୍? ତଳ ଉଦାହରଣକୁ ଲକ୍ଷ୍ୟ କର। ପ୍ରତ୍ୟେକ ଧାଡ଼ିରେ କେତୋଟି କାଠି ବା ଫଳ ଅଛି ଗଣି କହ। ତ ପିଲାମାନେ, ଏଠି କ'ଣ କହୁଛି ଦେଖ, ପ୍ରତ୍ୟେକ ଧାଡ଼ିରେ କାଠି ସବୁ ଦିଆଯାଇଛି, ତାକୁ ତୁମେ ଗଣିକିରି କହିବ। ତ ପିଲାମାନେ, ଏଠାରେ ଦେଖ, 100 କାଠିରେ ଗୋଟିଏ ବିଡ଼ା। ଦେଖ ପିଲାମାନେ, ଏଠାରେ 100 କାଠିରେ ଗୋଟିଏ ବିଡ଼ା, ପୁଣି 100 କାଠିରେ ଗୋଟିଏ ବିଡ଼ା, ପୁଣି 100 କାଠିରେ ଗୋଟିଏ ବିଡ଼ା। 100, 100, 100, 300, 300, ତାପରେ ତୁମର 10 ଆଉ 2 କେତେ ହେଲା? 12। ତାହେଲେ 312। ତାହେଲେ ଏଠାରେ କେତେ ଅଛି ପିଲାମାନେ? 312। ଦେଖିପାରୁଛ ମଧ୍ୟ, ଏଠାରେ ମଧ୍ୟ ଲେଖାଯାଇଛି ପିଲାମାନେ, ଦେଖିପାରୁଛ। ତାପରେ ଦେଖ, 100 କାଠିରେ ଗୋଟିଏ ବିଡ଼ା ପିଲାମାନେ, ତାପରେ 10ଟି ଲେଖାଏଁ କାଠି ଗୋଟିଏ ବିଡ଼ା କରାଯାଇଛି ତିନୋଟି ପିଲାମାନେ। ତାହେଲେ 100 ତିନୋଟି 10 ଲେଖାଏଁ କେତେ? 30 ହେଲା କି ପିଲାମାନେ? ତାହେଲେ 130, ଇଏ 4 କେତେ ହେବ? 34। ତାହେଲେ 134। ଏଠାରେ ମଧ୍ୟ ଲେଖାଯାଇଛି ଦେଖ ପିଲାମାନେ, 134 ଲେଖାଯାଇଅଛି ପିଲାମାନେ, ଦେଖିପାରୁଛ। ତାପରେ ଏବେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ଏଠାରେ ଝୁଡ଼ିରେ ଆମ୍ବ ଗୁଡ଼ିକ ରଖାଯାଇଛି ପିଲାମାନେ। ଏଇ ଝୁଡ଼ିରେ ତୁମର 100 ଆମ୍ବ ଅଛି, ଏଇ ଝୁଡ଼ିରେ ମଧ୍ୟ ତୁମର 100 ଆମ୍ବ ଅଛି। ତାହେଲେ 100 ଆଉ 100 ମିଶିଲେ 200 ଆମ୍ବ ହେଲା କି ପିଲାମାନେ? ତାହେଲେ 200ଟି ଆମ୍ବ। ତା ସହିତ ଖୋଲା କେତୋଟି ଆମ୍ବ ଅଛି ଦେଖ, ଗଣିଦେବା। 1, 2, 3, 4, 5। ଖୋଲା ପାଞ୍ଚଟି ଅଛି। ତାହେଲେ 200 ଆଉ 5 ମିଶିଲେ କେତେ ହେବ? 205 ହେଲା କି ପିଲାମାନେ? କେତେ ହେବ? 205। ତାପରେ ଦେଖ ପିଲାମାନେ, ଏ ତଳେ ଥିବା ଝୁଡ଼ି ଗୁଡ଼ିକ ମଧ୍ୟ ଗଣିଦେବା, କେତେ ଆମ୍ବ ଅଛି। ଦେଖ ପିଲାମାନେ, ଏଇ ଝୁଡ଼ିରେ ତୁମର 100ଟି ଆମ୍ବ ଅଛି, ତାହେଲେ ଏଠାରେ 100। ତାପରେ 10ଟି ଲେଖାଏଁ ଝୁଡ଼ି ଗୁଡ଼ିକରେ ଅଛି ଦୁଇଟି, ତାହେଲେ 10 10 20, ତାହେଲେ 120। ତାପରେ ଗୋଟିକି ଆମ୍ବ କେତୋଟି ଅଛି ଦେଖ ପିଲାମାନେ, 1, 2, 3, 4, 5, 6, 6ଟି ଅଛି। ତାହେଲେ 120 ଇଏ 6 କେତେ? 126। ତାହେଲେ ଏଠାରେ ଦେଖ ପିଲାମାନେ, ଲେଖାଯାଇଛି 126 ଅଛି ପିଲାମାନେ। ପିଲାମାନେ ବୁଝିପାରୁଛ? ପିଲାମାନେ ଜାଣିପାରୁଛ ପିଲାମାନେ? ଏବେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ତଳେ ଥିବା ଚିତ୍ରକୁ ଲକ୍ଷ୍ୟ କର। ଏଇ ଚିତ୍ରକୁ ପିଲାମାନେ ଲକ୍ଷ୍ୟ କରିପାରୁଛ? ଏଠାରେ ଝୁଡ଼ି ଗୁଡ଼ିକରେ ଦେଖିପାରୁଛ ପିଲାମାନେ, ପାଞ୍ଚ ପାଞ୍ଚଟି କରି ଆମ୍ବ ଅଛି ନା ନାଇଁ? ଉଭୟ ଥାଳିରେ ସମାନ ସଂଖ୍ୟକ ଆମ୍ବ ଅଛି। ଏଠାରେ ପିଲାମାନେ ଉଭୟ ସଂଖ୍ୟକ, ଏଠାରେ ମଧ୍ୟ ପାଞ୍ଚଟି ଆମ୍ବ ଅଛି, ଏଇ ଝୁଡ଼ିରେ ମଧ୍ୟ ପାଞ୍ଚଟି ଆମ୍ବ ଅଛି। ତାହେଲେ ଉଭୟ ସମାନ ଆମ୍ବ ଅଛି ନା ନାହିଁ ପିଲାମାନେ? ହଁ, ସମାନ ଅଛି ନା ନାହିଁ? ତାପରେ ଏବେ ତଳକୁ ଦେଖ ପିଲାମାନେ, କ'ଣ ଦେଇଛି। ତାପରେ ଦେଖ, ଏଠାରେ ଦେଖ ପୁଣି ପିଲାମାନେ, ଝୁଡ଼ିରେ କିଛି ଆମ୍ବ ରଖାଯାଇଛି ପିଲାମାନେ। ବାମ ପାଖ ଥାଳିରେ ଛଅଟି ଫଳ ଓ ଡାହାଣ ପାଖ ଥାଳିରେ ଚାରୋଟି ଫଳ, ଏଠାରେ ଅଧିକ କିଏ? ନା ଦେଖ ପିଲାମାନେ, ବାମ ପାଖ ଥାଳିରେ କେତୋଟି ଆମ୍ବ ଅଛି ପିଲାମାନେ? ଛଅଟି, ଛଅଟି ଆମ୍ବ ଅଛି। ସେଭଳି ଡାହାଣ ପାଖ ଥାଳିରେ କେତୋଟି ଆମ୍ବ ଅଛି ବୋଲେ ଚାରୋଟି, ଚାରୋଟି ଆମ୍ବ ଅଛି ପିଲାମାନେ। ତାହେଲେ ଏମାନଙ୍କ ମଧ୍ୟରୁ ଅଧିକ କିଏ କେଉଁଠାରେ ଅଛି ପିଲାମାନେ? ଏଇ ଦୁଇଟି ଥାଳି ମଧ୍ୟରୁ ଅଧିକ କେଉଁଠାରେ ଅଛି ପିଲାମାନେ? ଏଇଠାରେ ଅଛି, ବାମ ପଟ ଥାଳିରେ। ତାହେଲେ ଆମେ ଇଏ ହେଉଛି ବଡ଼, 6 ଅଧିକ ଅଛି, 6 ହେଉଛି 4 ଠାରୁ ବଡ଼ ନା ନାହିଁ? ତାହେଲେ ଆମେ ଏଇଭଳି ଲେଖିପାରିବା ଗ୍ରେଟର ଦେନ୍। ଏଟା କ'ଣ ପିଲାମାନେ? 6 ଗ୍ରେଟର ଦେନ୍ 4, 6 ଗ୍ରେଟର ଦେନ୍ 4 ମାନେ 4 ଠାରୁ 6 ବଡ଼ ହେଲା କି ପିଲାମାନେ? ଜାଣିପାରିଲ ପିଲାମାନେ? ତାହେଲେ ଏଠାରେ ବାମ ପଖ ଥାଳିରେ ଅଧିକ ଅଛି ନା ନାହିଁ? ଦେଖ ପିଲାମାନେ, ଏଠାରେ ଲେଖାଯାଇଛି ଦେଖ, 6 ବଡ଼ 4 ସାନ ନା ନାହିଁ? ତାହେଲେ ଅର୍ଥାତ୍ 6 ଗ୍ରେଟର ଦେନ୍ 4 ହେଲା କି ପିଲାମାନେ? ଏପଟେ 6 ରହିବ, ଏପଟେ ବଡ଼ ସଂଖ୍ୟାକୁ ତୁମେ ଏଇଭଳି ରହିବ ଏବଂ ଯେଉଁ ମୁନିଆ ପଟ ସାନ ସଂଖ୍ୟାଟି ରହିବ ମନେକର 4 ହେଲା କି ପିଲାମାନେ? ଜାଣିପାରିଲ? ଏବଂ ଏଇ ଯେଉଁ ଚିହ୍ନଟି ଦେଖୁଛ ପିଲାମାନେ, ଇଏ ହେଉଛି ଗ୍ରେଟର ଦେନ୍, ଇଏ ହେଉଛି ଗ୍ରେଟର ଦେନ୍ ଚିହ୍ନ। ତାପରେ ଦେଖ ପିଲାମାନେ, ଏଠାରେ ଡାହାଣ ପାଖ ଥାଳିରେ ଆଠଟି ଆମ୍ବ ଓ ବାମ ପାଖ ଥାଳିରେ ତିନୋଟି ଆମ୍ବ ଅଛି। ଏଠାରେ 3 ସାନ 8 ବଡ଼।
ତ ପିଲାମାନେ ଦେଖିପାରୁଛ, ଏଠାରେ ପୁଣି ଦୁଇଟି ଥାଳି ରଖାଯାଇଛି ପିଲାମାନେ। ଏଠାରେ ଦେଖ ପିଲାମାନେ, ବାମ ପାଖରେ କେତୋଟି ଅଛି ପିଲାମାନେ ଆମ୍ବ? ନା ତିନୋଟି ଆମ୍ବ ଅଛି। ଏଇ ଥାଳିରେ ତୁମର ତିନୋଟି ଆମ୍ବ ଅଛି ଏବଂ ଡାହାଣ ପାଖ ଥାଳିରେ ତୁମର କେତୋଟି ଆମ୍ବ ଅଛି ପିଲାମାନେ? ନା ଆଠଟି ଆମ୍ବ ଅଛି। 2, 4, 6, 8, ଆଠଟି ଆମ୍ବ ଅଛି। ତାହେଲେ ଏମାନଙ୍କ ମଧ୍ୟରୁ ବଡ଼ କିଏ? ନା 8 ବଡ଼, 3 ସାନ, ନା ନାହିଁ? ଦେଖ ପିଲାମାନେ, ଲେଖାଯାଇଛି ଦେଖ, ଅର୍ଥାତ୍ 8 ଗ୍ରେଟର ଦେନ୍ 3। ତାହେଲେ 3 ଅପେକ୍ଷା 8 ବଡ଼ ନା ନାହିଁ? 3 ଠାରୁ 8 ବଡ଼ ନା ନାହିଁ? ବା ଏଇଭଳିଆ ମଧ୍ୟ ଆମେ ଲେଖିପାରିବା, 3 ଲେସ୍ ଦେନ୍ 8, ମାନେ 3 ଠାରୁ 8 ବଡ଼। ଜାଣିପାରୁଛ ପିଲାମାନେ? ଯେଉଁ ପଟେ ବଡ଼ ତୁମେ ସେଇ ପଟକୁ ଏଇଭଳି ଚିହ୍ନ ଦେବ। ହେଲେ କି ପିଲାମାନେ? ଯେ ପଟକୁ ବଡ଼, ଏଇ ପଟକୁ ବଡ଼ ହେଲେ ଏଇଭଳି ଚିହ୍ନ, ଏଇପଟେ ଯଦି ବଡ଼ ରହିବ ତାହେଲେ ଏଇଭଳି ଚିହ୍ନ। ତାହେଲେ ଦେଖ ପିଲାମାନେ, ଏଠାରେ 3 ଏବଂ 8 ନା ନାହିଁ? ତାହେଲେ ବଡ଼ କିଏ, 3 ନା 8? 8 ବଡ଼। ସେଥିପାଇଁ ଆମେ ଏଇଭଳି ଚିହ୍ନ ଦେବା। ଜାଣିପାରିଲ ପିଲାମାନେ? ଏଇଟା ହେଉଛି ତୁମର ଲେସ୍ ଦେନ୍ ଚିହ୍ନ, ଏଇଟା ହେଉଛି ତୁମର ଗ୍ରେଟର ଦେନ୍ ଚିହ୍ନ। ହେଲେ କି ପିଲାମାନେ? ଏବେ ତମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 312ର ଶତକ ସ୍ଥାନର ଅଙ୍କ 134ର ଶତକ ସ୍ଥାନର ଅଙ୍କ ଠାରୁ ବଡ଼। ତ ପିଲାମାନେ, ଏଠାରେ ଦେଖ, 2 ଏବଂ 4 ଏର ସ୍ଥାନୀୟ ମାନ କେତେ? ନା ସବୁ ଏକକ। ତାପରେ ଦଶକ ଘରେ କିଏ କିଏ ଅଛି ତୁମର? 1, ପୁଣି 3 ଅଛି। ତାପରେ ଶତ ଘରେ 3 ଏବଂ 1 ଅଛି। ତାହେଲେ ପିଲାମାନେ ମୋତେ କୁହ, 1 ବଡ଼ ନା 3 ବଡ଼? 3 ବଡ଼ ପିଲାମାନେ। ସେଥିପାଇଁ ତାହେଲେ 312 ସଂଖ୍ୟାଟି 134 ଠାରୁ ବଡ଼। ପିଲାମାନେ ଜାଣିପାରିଲ? ସେ ଯେତେ ବଡ଼ ବି ସଂଖ୍ୟା ହେଉଥାଉ ପିଲାମାନେ। ତ ପିଲାମାନେ ଦେଖ, ଏଟା ଦେଖିପାରୁଛ ପିଲାମାନେ? ତାହେଲେ 312 ଠାରୁ ଏଠାରେ 134 ସାନ ନା ନାହିଁ? ତାହେଲେ ଦେଖ, ଏଠାରେ ଲେଖାଯାଇଛି ପିଲାମାନେ ଦେଖ, ଅର୍ଥାତ୍ 312 ଗ୍ରେଟର ଦେନ୍ 134, ମାନେ 134 ଠାରୁ 312 ବଡ଼ ନା ନାହିଁ? 134 ଲେସ୍ ଦେନ୍ 312, 312ଟି 134 ଠାରୁ ବଡ଼। ହେଲେ କି ପିଲାମାନେ? ଜାଣିପାରୁଛ ପିଲାମାନେ ଲେସ୍ ଦେନ୍ ଏବଂ ଗ୍ରେଟର ଦେନ୍ ଚିହ୍ନ ଗୁଡ଼ିକ? ପିଲାମାନେ, ଯେଉଁ ପଟ ବଡ଼, ଯଦି ଏପଟ ସାଇଡ଼୍ ବଡ଼ ରୁହେ ତାହେଲେ ଏଇପଟକୁ ବୁଲେଇବ, ଯଦି ଏପଟ ସାଇଡ଼୍ ବଡ଼ ରୁହେ ତାହେଲେ ଏଇପଟକୁ ବୁଲେଇବ। ହେଲେ କି ପିଲାମାନେ? ଏଇଭଳି ଚିହ୍ନ ଦେବ। ହେଲେ କି ପିଲାମାନେ, ଜାଣିପାରୁଛ? ଏବେ ତଳକୁ ଦେଖିବା। 205ର ଶତକ ସ୍ଥାନର ଅଙ୍କ 126ର ଶତକ ସ୍ଥାନର ଅଙ୍କ ଠାରୁ ବଡ଼। ତେଣୁ 205 ଠାରୁ 126 ସାନ, 126 ଠାରୁ 205 ବଡ଼। ହେଲେ କି ପିଲାମାନେ? ତାହେଲେ ଅର୍ଥାତ୍ ଦେଖ ପିଲାମାନେ, ଏଠାରେ କରିଦିଆଯାଇଛି। ଦେଖ ପିଲାମାନେ, 205 ଗ୍ରେଟର ଦେନ୍ 126, ମାନେ ଏଠାରେ 205 ଠାରୁ 126 ସାନ ନା ନାଇଁ? ବା ତଳେ ମଧ୍ୟ ଦିଆଯାଇଛି ଦେଖ ପିଲାମାନେ, 126 ଲେସ୍ ଦେନ୍ 205। ଅର୍ଥ କ'ଣ ପିଲାମାନେ? ନା 126 ଠାରୁ 205 ବଡ଼। ଜାଣିପାରୁଛ ପିଲାମାନେ? ତ ପିଲାମାନେ, ଏକ ଘରର ଅଙ୍କ, 10 ଘରର ଅଙ୍କ, ସେଗୁଡ଼ିକ ଆମେ ଦେଖିବା ନାହିଁ। ପ୍ରଥମେ ଆମେ ଦେଖିବା କେଉଁଠି ପିଲାମାନେ? ନା ଶତକ ଘର। ଶତ ଘରର ଅଙ୍କ ଯାହାର ବଡ଼ ଅଧିକ, ତାହେଲେ ସିଏ ହେଉଛି, ସେଇ ସଂଖ୍ୟାଟି ହେଉଛି ବଡ଼। ତାହେଲେ ଏଠାରେ ଦେଖ ପିଲାମାନେ, 205 ଏବଂ 126 ମଧ୍ୟରେ ଶତ ଘରର ଅଙ୍କ ଦେଖ, 205ର କେତେ ଅଛି? 2 ଅଛି। 126ର କେତେ ଅଛି? ଶତ ଘରର ଅଙ୍କ 1 ଅଛି। ତାହେଲେ 1 ବଡ଼ ନା 2 ବଡ଼? 2 ବଡ଼। ସେଥିପାଇଁ ତାହେଲେ 205 ବଡ଼। କାଠାରୁ? 126 ଠାରୁ 205 ବଡ଼। ହେଲେ କି ପିଲାମାନେ? ଜାଣିପାରୁଛ ପିଲାମାନେ? ଏବେ ଦେଖ, ତଳକୁ ଦେଖ କ'ଣ ଦେଇଛି ପିଲାମାନେ। ଦୁଇଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରେ ଯେଉଁ ସଂଖ୍ୟାର ଶତକ ସ୍ଥାନର ଅଙ୍କଟି ବଡ଼, ସେ ସଂଖ୍ୟାଟି ବଡ଼। ପିଲାମାନେ, ଏହାକୁ ମନେ ରଖିବ ପିଲାମାନେ, ଦୁଇଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତ ପିଲାମାନେ, ଏଠାରେ ଦେଖ, ମନେକର 205, 126, ଏମାନଙ୍କ ମଧ୍ୟରୁ ପିଲାମାନେ, ଏମାନଙ୍କ ପାଖରେ ତିନୋଟି ଲେଖାଏଁ ଅଙ୍କ ଅଛି, 5 0 2, 6 2 1, ତିନୋଟି ଲେଖାଏଁ ଅଙ୍କ ଅଛି ଦୁଇଟି ପିଲାମାନେ। ଏମାନଙ୍କର ଶତକ ସ୍ଥାନର ଅଙ୍କଟି ବଡ଼। ଦେଖ ପିଲାମାନେ, ଏମାନଙ୍କର 205 ଏବଂ 126ରେ ଦେଖ ଶତ ଘରର ଅଙ୍କ। ଦେଖ ପିଲାମାନେ, ଶତ ଘର ଅଙ୍କ କେଉଁଟାରେ ବଡ଼ ପିଲାମାନେ? ଦେଖ, 2 ଆଉ 1 କେଉଁଟା ବଡ଼? 205ରେ ବଡ଼ ଅଛି ନା ନାଇଁ? 2 ଅଛି ଏଠାରେ। ତାହେଲେ ସେଇ ସଂଖ୍ୟାଟି ବଡ଼। ତାହେଲେ ଏଠାରେ 205 ବଡ଼ 126 ଠାରୁ। ହେଲା କି ପିଲାମାନେ? ଜାଣିପାରୁଛ ପିଲାମାନେ? ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ, ତାପରେ ପିଲାମାନେ ତୁମର ଅଭ୍ୟାସ ପ୍ରଶ୍ନ ଉତ୍ତର ଆସିଯାଇଛି ପିଲାମାନେ। ଅଭ୍ୟାସ ପ୍ରଶ୍ନ ଉତ୍ତରରେ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଆଜି ପାଇଁ ଏତିକି। ଆଶା କରିବି ତୁମେମାନେ ଭଲ ଭାବରେ ବୁଝିପାରୁଥିବ ପିଲାମାନେ, ଲେସ୍ ଦେନ୍, ଗ୍ରେଟର ଦେନ୍ ବିଷୟରେ ଜାଣିପାରୁଥିବ, କିଏ ବଡ଼ କିଏ ସାନ। ପିଲାମାନେ, ଯେଉଁପଟ ସଂଖ୍ୟାଟି ବଡ଼ ତାକୁ ବଡ଼ ଚିହ୍ନ ଦେବା ପିଲାମାନେ, ଜାଣିପାରୁଛ ପିଲାମାନେ? ତ ପିଲାମାନେ, ଆଶା କରିବି ଭିଡ଼ିଓଟି ବୁଝିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ ଏବଂ ନେକ୍ସଟ ଭିଡ଼ିଓରେ କିଏ ବେଶୀ କିଏ କମ୍, ଏହି ବିଷୟଟିର ଆମର ଅଭ୍ୟାସ ପ୍ରଶ୍ନ ଉତ୍ତର ଆସିଯିବ ପିଲାମାନେ, ନିଶ୍ଚୟ ଭାବରେ ଦେଖିବ ପିଲାମାନେ। ଏବଂ ତୃତୀୟ ଶ୍ରେଣୀ ପିଲାମାନଙ୍କର ଯେଉଁ ପାଠ ଗୁଡ଼ିକ ପଢ଼ା ହେଇସାରିଛି, ଯେଉଁମାନେ ଦେଖିନ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ପ୍ଲେଲିଷ୍ଟ ଭିଡ଼ିଓ ଲଗେଇଦେବି, ତୁମେ ଯାଇକି ସମ୍ପୂର୍ଣ୍ଣ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.